ଆପଣ ଜାଣିଛନ୍ତି, ଓଡ଼ିଶା ବିଜେପିରେ ଗୋଷ୍ଠୀ କନ୍ଦଳ ରହିଛି, ଯାହାକୁ ନେଇ ଅନେକ ସମୟରେ ଚର୍ଚ୍ଚା ହୁଏ, ଯେଉଁଥିପାଇଁ ମନ୍ତ୍ରିମଣ୍ଡଳ ଆଜି ପର୍ଯ୍ୟନ୍ତ ସମ୍ପ୍ରସାରଣ ହୋଇପାରୁନି। ଗୋଟିଏ ପଟେ ଧର୍ମେନ୍ଦ୍ର ପ୍ରଧାନଙ୍କର କ୍ୟାମ୍ପ ଏବଂ ଅନ୍ୟପଟେ ମନମୋହନ ସାମଲ ଏବଂ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କର କ୍ୟାମ୍ପ। ରାଜ୍ୟରେ ଯେତେବେଳେ ନିଶିକାନ୍ତ ଦୁବେଙ୍କର ବିଜୁ ବାବୁଙ୍କୁ ନେଇ ଦେଇଥିବା ଟିପ୍ପଣୀକୁ ନେଇ ତୁମ୍ବି ତୁଫାନ ଚାଲିଥିଲା, ଠିକ୍ ସେତିକି ବେଳକୁ ନନ୍ଦୀଗ୍ରାମ ବିଧାନସଭା କ୍ଷେତ୍ରରେ ଶୁଭେନ୍ଦୁ ଅଧିକାରୀଙ୍କର ନାମାଙ୍କନ ପତ୍ର ଦାଖଲର ଦିନ ମଧ୍ୟ ଥିଲା। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ସେଠି ଉପସ୍ଥିତ ଥିଲେ। ଭାରତୀୟ ଜନତା ପାର୍ଟି ପଶ୍ଚିମବଙ୍ଗରେ ଏଥରକ ଟିକେ ଡିସେଣ୍ଟ୍ରାଲାଇଜ ନିର୍ବାଚନ ପ୍ରକ୍ରିୟା ଆପଣେଇଛି ବା ଏହି ପ୍ରଣାଳୀରେ ନିର୍ବାଚନ ଲଢ଼ୁଛି ଯେ ବେଶୀ ରାଲି ହେବନି। ବଡ଼ ବଡ଼ ନେତାଙ୍କୁ ଗୋଟିଏ ଗୋଟିଏ ଏରିଆ ବାଣ୍ଟି ଦିଆଯାଇଛି। ଯେଉଁମାନେ ସେଇଠି କାମ କରିବେ, ସେଇଠିକାର ବା ଲୋକାଲ ମୁଦ୍ଦାକୁ ସାମ୍ନାକୁ ଆଣିବେ ଏବଂ ଭାରତୀୟ ଜନତା ପାର୍ଟିକୁ ଜିତେଇବା ପାଇଁ ଚେଷ୍ଟା କରିବେ। 2021ରେ ଯେତେବେଳେ ନିର୍ବାଚନ ହେଉଥିଲା, ପଶ୍ଚିମବଙ୍ଗରେ ବଡ଼ ବଡ଼ ରାଲି ହେଉଥିଲା। ବଡ଼ ବଡ଼ ଭାରତୀୟ ଜନତା ପାର୍ଟିର ନେତା, ପ୍ରଧାନମନ୍ତ୍ରୀ ମୋଦି, ଅମିତ ଶାହ, ହିମନ୍ତ ବିଶ୍ୱ ଶର୍ମା, ଯୋଗୀ ଆଦିତ୍ୟନାଥ, ଏମାନେ ବଡ଼ ବଡ଼ ରାଲି କରୁଥିଲେ। ଏଥରକ କିନ୍ତୁ ଟିକେ ବିଜେପି ଅଲଗା ତରିକା ଆପଣେଇଛି। ବିଜେପି କ'ଣ କରିଛି ନା, ଜଣେ ଜଣେ ନେତାଙ୍କୁ କିଛି କିଛି ନିର୍ବାଚନ ମଣ୍ଡଳୀର ଦାୟିତ୍ୱ ଦିଆଯାଇଛି। ସେମାନେ ସେଇଠିକାର ଲୋକାଲ ମୁଦ୍ଦାକୁ ନେବେ ଏବଂ ଟିଏମସିକୁ କେମିତି ହରେଇବେ ସେଥିପାଇଁ ଚେଷ୍ଟା କରୁଛନ୍ତି। ଶୁଭେନ୍ଦୁ ଅଧିକାରୀ ନନ୍ଦୀଗ୍ରାମ, ଭବାନୀପୁର ଦି ଜାଗାରେ ନିର୍ବାଚନ ଲଢ଼ୁଛନ୍ତି। ଆରଥରକ ନନ୍ଦୀଗ୍ରାମରେ ମମତା ବାନାର୍ଜୀଙ୍କୁ ହରେଇଥିଲେ, ଏଥରକ ଭବାନୀପୁରରେ ବି ସେ ଠିଆ ହେଉଛନ୍ତି। ମମତାଙ୍କୁ ଘେରିବା ପାଇଁ ପୁରା ପ୍ଲାନ୍ ବନେଇ ସାରିଛନ୍ତି। ମମତାଙ୍କୁ ଘେରିବାରେ ଧର୍ମେନ୍ଦ୍ର ପ୍ରଧାନଙ୍କର ଟିମ୍ ଜୋରଦାର ଭାବେ ଲାଗି ପଡ଼ିଛନ୍ତି। ଗୋଟିଏ ଫଟୋ ମୁଁ ବାବୁ ସିଂଙ୍କର ଆକାଉଣ୍ଟରେ କ'ଣ ଲେଖାଯାଇଛି ପଢ଼ି ଦେଉଛି। ଗୋଟିଏ ଦିନ ତଳରେ ପୋଷ୍ଟ ହେଇଛି। ପଶ୍ଚିମବଙ୍ଗର ବିରୋଧୀ ଦଳର ନେତା ତଥା ବରିଷ୍ଠ ବିଜେପି ନେତା ଶ୍ରୀ ଶୁଭେନ୍ଦୁ ଅଧିକାରୀଙ୍କର ନାମାଙ୍କନ ପର୍ବ ଅଦ୍ଭୁତପୂର୍ବ ରହିଲା। ନାମାଙ୍କନ ଦାଖଲ ପୂର୍ବରୁ ହଳଦିଆଠାରେ ଏକ ବିରାଟ ଜନସଭାକୁ ମାନନୀୟ କେନ୍ଦ୍ରମନ୍ତ୍ରୀ ଶ୍ରୀ ଧର୍ମେନ୍ଦ୍ର ପ୍ରଧାନ ସମ୍ବୋଧିତ କଲେ। ନନ୍ଦୀଗ୍ରାମ ବିଧାନସଭା କ୍ଷେତ୍ର ପାଇଁ ଆଜି ଶ୍ରୀଯୁକ୍ତ ଅଧିକାରୀ ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ଏହି ସଂଘର୍ଷ ଓ ପରିବର୍ତ୍ତନର ଶୋଭାଯାତ୍ରାରେ ଆମେ ଓଡ଼ିଶାର ବିଧାୟକମାନେ ସାମିଲ ହେଲୁ। ସିଧା କଥା, କେବଳ ବାବୁ ସିଂ ନଥିଲେ, ଟଙ୍କଧର ତ୍ରିପାଠୀ ମଧ୍ୟ ରହିଛନ୍ତି, ମାନସ ଦତ୍ତଙ୍କୁ ମଧ୍ୟ ଆପଣ ଦେଖିପାରୁଥିବେ, ଅଶ୍ୱିନୀ ଷଡ଼ଙ୍ଗୀ ମଧ୍ୟ ରହିଛନ୍ତି। ଅର୍ଥାତ୍ ଭାରତୀୟ ଜନତା ପାର୍ଟିର ଯେଉଁ ବିଧାୟକମାନେ ଧର୍ମେନ୍ଦ୍ର ପ୍ରଧାନଙ୍କର କ୍ୟାମ୍ପର, ସେମାନେ ହଳଦିଆ ଯାଇଥିଲେ। ସେମାନଙ୍କର ଫଟୋ ଏବେ ସାମ୍ନାକୁ ଆସୁଛି। ସେମାନେ ମମତା ବାନାର୍ଜୀ ଏବଂ ଟିଏମସିକୁ ଘେରିବାରେ ଧର୍ମେନ୍ଦ୍ର ପ୍ରଧାନଙ୍କୁ ସାହାଯ୍ୟ କରୁଛନ୍ତି। କେବଳ ଧର୍ମେନ୍ଦ୍ର ପ୍ରଧାନ ନୁହଁ, ଇଏ ଶୁଭେନ୍ଦୁ ଅଧିକାରୀ ଠିଆ ହେଇଥିବା ନିର୍ବାଚନୀ କ୍ଷେତ୍ରରେ ଭବାନୀପୁର ଏବଂ ନନ୍ଦୀଗ୍ରାମରେ ଅମିତ ଶାହଙ୍କର ମଧ୍ୟ ରାଲି ରହିଛି। ପଶ୍ଚିମବଙ୍ଗର ଯେଉଁପଟ ସାଇଡ୍ ଝାଡ଼ଖଣ୍ଡ, ବିହାରକୁ ଲାଗି ରହିଛି, ସେଠି ଯୋଗୀ ଆଦିତ୍ୟନାଥଙ୍କର ମଧ୍ୟ ବଡ଼ ଧରଣର ରାଲି ଏବଂ ପ୍ରଚାର ରହିଛି ଭାରତୀୟ ଜନତା ପାର୍ଟି ପାଇଁ। ଆସାମ ପଟକୁ ଯେଉଁ ପଶ୍ଚିମବଙ୍ଗର ଲାଗି ରହିଛି ଯେଉଁ ଅଂଶ, ସେଠି ଆପଣ କହିପାରିବେ ହିମନ୍ତ ବିଶ୍ୱ ଶର୍ମା ବଡ଼ ଧରଣର ରାଲି କରିବେ ଏବଂ ନିର୍ବାଚନୀ ପ୍ରଚାର କରିବେ। ଏବଂ କଲିକତାରେ ମଧ୍ୟ ଆମେ ଦେଖିପାରିବା ଯେ ମୁଖ୍ୟମନ୍ତ୍ରୀ ଆପଣଙ୍କର ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କୁ ଚେକ୍ ପକାଇବା ପାଇଁ, ମମତା ଦିଦିଙ୍କୁ ଚେକ୍ ଦେବା ପାଇଁ ପ୍ରଧାନମନ୍ତ୍ରୀ ମୋଦି, ଅମିତ ଶାହା ଏମାନଙ୍କର ମଧ୍ୟ ବଡ଼ ବଡ଼ ରାଲି ହେଇପାରେ ଏବଂ ବିଭିନ୍ନ ଫିଲ୍ମ ଷ୍ଟାର ମଧ୍ୟ ୱେଷ୍ଟବେଙ୍ଗଲକୁ ଆସିପାରନ୍ତି ଭାରତୀୟ ଜନତା ପାର୍ଟିକୁ ନିର୍ବାଚନରେ ଜିତେଇବା ପାଇଁ ଭୋଟରମାନଙ୍କୁ ଅନୁରୋଧ କରିବାକୁ। କିନ୍ତୁ ୟାରି ଭିତରେ ସବୁଠୁ ବଡ଼ କଥା ହେଉଛି ଯେ ଇଏ ତ ହେଉଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କର ଟିମ୍, ଯେଉଁମାନେ ପଶ୍ଚିମବଙ୍ଗରେ ପହଞ୍ଚି ସାରିଲେଣି, ଯେଉଁମାନେ ଆଗକୁ ଆପଣ ଦେଖିବେ ଯେତେବେଳେ ଦୁଇ ପର୍ଯ୍ୟାୟରେ ପଶ୍ଚିମବଙ୍ଗରେ ନିର୍ବାଚନ ହେବ, ଏମାନେ ଲଗାତାର ଭାବେ ସେଠିକି ଯିବେ। ଯେହେତୁ ଏହା ଜାତୀୟ ଦଳ, ବିଭିନ୍ନ ବିଧାୟକମାନଙ୍କ ହାତରେ ଦାୟିତ୍ୱ ଥାଏ, ସେମାନେ ଅନ୍ୟ ରାଜ୍ୟର ନିର୍ବାଚନ ହେଲେ ଯାଆନ୍ତି, ସେଠି ପରିଚାଳନା କରିବା ପାଇଁ ଯାଆନ୍ତି। ଇଏ ଧର୍ମେନ୍ଦ୍ର ପ୍ରଧାନଙ୍କୁ ଦାୟିତ୍ୱ ମିଳିଛି, କେମିତି ଶୁଭେନ୍ଦୁ ଅଧିକାରୀ ଜିତିବେ, ମମତା ବାନାର୍ଜୀଙ୍କୁ କେମିତି ହରାଯିବ, ବିରୋଧୀ ଦଳର ନେତା। ଆପଣ ଏକଥା ସ୍ୱୀକାର କରିବାକୁ ପଡ଼ିବ ଯେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଯେତେବେଳେ ବି ଭାରତୀୟ ଜନତା ପାର୍ଟିର କ୍ରାଇସିସ୍ ପଡ଼ିଛି, ଯେଉଁଠି ବି ଭାରତୀୟ ଜନତା ପାର୍ଟିକୁ ନିର୍ବାଚନ ହାରିଲା ଭଳି ସ୍ଥିତି ଦେଖା ଦେଇଛି, ସେଠି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ଭାରତୀୟ ଜନତା ପାର୍ଟି ସୁଯୋଗ ଦେଇଛି। ତେଣିକି ସେ ବିହାର ହେଉ କିମ୍ବା ହରିୟାଣା ହେଉ।
ପଶ୍ଚିମବଙ୍ଗ ହଉ କିମ୍ବା ଉତ୍ତରପ୍ରଦେଶ ହଉ କିମ୍ବା କର୍ଣ୍ଣାଟକ ହଉ, ସବୁଠି ଦାୟିତ୍ୱ ତୁଲେଇଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଇଏ ଧର୍ମେନ୍ଦ୍ର ପ୍ରଧାନଙ୍କର ଟିମ୍ ବର୍ତ୍ତମାନ କଲିକତା ଆପଣ ଦେଖିପାରୁଥିବେ। ପଶ୍ଚିମବଙ୍ଗ ନିର୍ବାଚନରେ ଏମାନେ ଆକ୍ଟିଭ ଭାବେ ସାମିଲ ହେଲେଣି, ଫଟୋ ଛାଡ଼ିଲେଣି। ମୁଖ୍ୟମନ୍ତ୍ରୀ ମୋହନ ମାଝୀ ବି ଯାଇଛନ୍ତି, ପ୍ରଚାର ପାଇଁ ଯାଉଛନ୍ତି ଏବଂ ଆଗକୁ ବି ଯିବେ। ମନମୋହନ ସାମଲ ବି ଯିବେ। ଆମର ନଜର ରହିବ ଯେ ଇଏ ସ୍ପଷ୍ଟ। ଆପଣ ଦେଖନ୍ତୁ, ଧର୍ମେନ୍ଦ୍ର ପ୍ରଧାନଙ୍କ ନାଁରେ ବାବୁ ସିଂ ପୋଷ୍ଟ କରିଛନ୍ତି। ଆପଣ ଅପେକ୍ଷା କରନ୍ତୁ, ଏଇ ନିର୍ବାଚନ ବା ଏଇ ପଶ୍ଚିମବଙ୍ଗ ନିର୍ବାଚନରେ ଆପଣ ଜାଣିଯିବେ କିଏ କେଉଁ କ୍ୟାମ୍ପର ବିଧାୟକ, କିଏ ମନମୋହନ ସାମଲ ଏବଂ ମୋହନ ମାଝୀଙ୍କ କ୍ୟାମ୍ପର, କିଏ ଧର୍ମେନ୍ଦ୍ର ପ୍ରଧାନଙ୍କ କ୍ୟାମ୍ପର। ଗୋଟିଏ ଶବ୍ଦ ଥିଲା, ଯୋଡ଼ାକୁ ଘୋଡ଼ା ସରି ନୁହେଁ। ଇଏ ରୂଢ଼ି ପ୍ରୟୋଗକୁ ନେଇ ଭାରତୀୟ ଜନତା ପାର୍ଟିରେ ଅନେକ ଉଥଲ ପୁଥଲ ହେଇଛି। ଇଏ ପ୍ରସଙ୍ଗ ଯେଉଁମାନେ ଜାଣିଥିବେ ସେମାନେ ଜାଣିଥିବେ। ତେଣୁକରି ଯେଉଁ ଯୋଡ଼ା ଆଉ ଘୋଡ଼ା କଥା କୁହାଯାଇଛି, ଘୋଡ଼ାଙ୍କ ସପକ୍ଷରେ କିଏ ଅଛନ୍ତି, କେଉଁ କେଉଁ ବିଧାୟକମାନେ ତାଙ୍କ ପଟରେ ଅଛନ୍ତି, ଯୋଡ଼ାଙ୍କ ସପକ୍ଷରେ କେଉଁ କେଉଁ ବିଧାୟକମାନେ ଅଛନ୍ତି। ପଶ୍ଚିମବଙ୍ଗରେ ଯେତେବେଳେ ନିର୍ବାଚନୀ ରାଲି ଆଗକୁ ବଢ଼ିବ, ମନମୋହନ ସାମଲ ଯେତେବେଳେ ପ୍ରଚାର କରିବା ପାଇଁ ଯିବେ, ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଯେତେବେଳେ ପ୍ରଚାର କରିବା ପାଇଁ ଯିବେ, ଆପଣ ଯେତେବେଳେ ନେତାମାନଙ୍କର ପୋଷ୍ଟ ଦେଖିବେ, ଆପଣ ନିଜେ ଜାଣିପାରିବେ ଯେ କିଏ କେଉଁ କ୍ୟାମ୍ପର ବିଧାୟକ ଏବଂ ଭାରତୀୟ ଜନତା ପାର୍ଟିରେ ଯେଉଁ ବିବାଦ ଚାଲିଛି କିଏ କାହା ସପୋର୍ଟରେ ଅଛି।